ସାଙ୍ଗମାନେ, ଶୁଭ ସକାଳ। ସମୟ ହେଉଛି 5ଟା 10। ତ ସାଙ୍ଗମାନେ, ଆଜି ହେଉଛି ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ଆମ ଗାଁର ସମସ୍ତ ପିଲା ଯାଇଛନ୍ତି ବୋଲବମ୍ ପାଣି ଉଠାଇବା ପାଇଁ। ଆଉ କିଛି ପିଲା ରହିଯାଇଥିଲେ ଘର ପାଖ ନଈରୁ ଉଠେଇବେ ବୋଲି। ତ ସାଙ୍ଗମାନେ, ଆମେ ସକାଳୁ ବାହାରିଲୁ ହଂସୁଆ ନଈସ୍ଥିତ ମାଳିକା ପ୍ରସିଦ୍ଧ ଆମର ଶ୍ରୀ ଶ୍ରୀ କାପ୍ତା ମଠ ପାଖକୁ, କାହିଁକି ନା ସେଇଠି ଆମର ଗୋଟେ ବଢ଼ିଆ ତୁଠ ଅଛି, ସେଇଠି ପାଣି ଉଠାଇବା ପାଇଁ ସୁବିଧା ଅଛି। ତ ସାଙ୍ଗମାନେ, ଆମ ଗାଁର ସମସ୍ତ ପିଲା ଆସି ଏଠି ଉପସ୍ଥିତ ହେଇଗଲେ। ତ ପାଣି ଉଠାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ସେମାନେ ତାଙ୍କର ନାନା ବିଧି ହିସାବରେ ପୂଜାପତ୍ର ସାରି, ତାଙ୍କର ବାହୁଙ୍ଗି ଗାଧେଇ, ଫୁଲ ଫୁଲ ସଜେଇ ସେମାନେ ପାଣି ଭାର ଧରି ବାହାରି ଚାଲିଲେ। ତ ସାଙ୍ଗମାନେ, ଆମେ ସେଠି ଠିଆ ହେଇକି ସେମାନଙ୍କୁ କିଛି ତ ସହଯୋଗ କରିପାରିବୁନି, ସକାଳୁ ଗାଧେଇନୁ କି ପାଧେଇନୁ। ତ ସେମାନଙ୍କ ସାଙ୍ଗରେ ରହି ଖାଲି ଆମେ ଦେଖିଲୁ, ସେମାନେ ତାଙ୍କ ନିଜ କାମ ସାରି ଚାଲିଗଲେ। ତ ସାଙ୍ଗମାନେ, ଆମେ କ'ଣ କରିବୁ? ଆମେ ଟିକେ କିଛି ବାଟ ଯାଇ ଟିକେ ଗୋଟେ ଜାଗାରେ ସକାଳୁ ସକାଳୁ ଟେଷ୍ଟି ଚା ପିଇ ସାରି ଆସି ଘରେ ଆଜ୍ଞା ବାପା ବସି ବରା ଛାଣୁଥିଲେ। ତ ତାଙ୍କ ସାଙ୍ଗରେ ଆପଣମାନେ ଦେଖିପାରୁଥିବେ, ଟିକେ ଗରମ ଗରମ ବରା ଛାଣିବାରେ ସାହାଯ୍ୟ କଲି। ତ ସାଙ୍ଗମାନେ, ଆମ ବରାଟା ଆପଣମାନଙ୍କୁ କେମିତି ଲାଗିଲା ଦେଖିବାକୁ, ଆପଣମାନେ ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ଆମେ କିନ୍ତୁ ବରାଟାକୁ ଛାଣି ସାରିଲା ପରେ ଟେଷ୍ଟ କରିବା ପାଇଁ ବାପା ମୋତେ ଦେଲେ। ତ ଆଜ୍ଞା, ବରାଟାକୁ ମୁଁ ଯେତେବେଳେ ନେଇକି ଖାଇକି ଦେଖେ, ଆଜ୍ଞା, ବରା ବହୁତ ଟାଣ ହେଇଯାଇଛି। ତାପରେ ବାପା ମୋତେ ମନା କଲେ, ତୁ ଆଉ ଛାଣେ ନା, ତୁ ଗୋଳେଇ ପାରୁନୁ। ତ ବାପା ବସି ପୁଣି ନିଜେ ଛାଣିଲେ। ତ ସାଙ୍ଗମାନେ, ବାପା ଛାଣିଥିବା ବରା କେମିତି ଲାଗିଲା ଆପଣମାନଙ୍କୁ ମୁଁ ନିହାତି ନେକ୍ସଟ ଭିଡ଼ିଓରେ ଜଣେଇବି। ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ବରା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।